ତ ମହିଳାଙ୍କ ଲାଗି 33% ଆସନ ସଂରକ୍ଷଣ ସଂକଳ୍ପ ନବୀନଙ୍କର ଏକ ଭୋଟ ଭେଳିକି। ବିଧାନସଭାରେ ଏନେଇ ସଂକଳ୍ପ ପାରିତ ପରେ ଅଭିଯୋଗ ଆଣିଛନ୍ତି ବିରୋଧୀ। ସଂସଦରେ ଆଇନ ନ ଆସିବା ଯାଏଁ ନବୀନଙ୍କ ସଂକଳ୍ପ ମୂଲ୍ୟହୀନ, ଏହା ଜାଣିଥିଲେ ବି ଆଗକୁ ଭୋଟ ଥିବାରୁ ନବୀନ ମହିଳା କାର୍ଡ ଖେଳିଛନ୍ତି ବୋଲି କହିବା ସହିତ ନିଜ ଦଳରେ ପ୍ରଥମେ 33% ଟିକେଟ୍ ମହିଳାଙ୍କୁ ନେଇ ଉଦାହରଣ ସୃଷ୍ଟି ପାଇଁ ବିରୋଧୀ ଦେଇଛନ୍ତି ଆହ୍ୱାନ। ବିଜେଡି କିନ୍ତୁ ଆହ୍ୱାନକୁ ପରୋକ୍ଷରେ ଏଡ଼ାଯାଇଥିବା ବେଳେ ସଂକଳ୍ପକୁ ଐତିହାସିକ ବୋଲି କହିଛି। ଐତିହାସିକ ଏ ପ୍ରସଙ୍ଗ ନେଇ ରହିଛି ଆଜିର ମିଡ୍ ଡେ ଆଲୋଚନା, ମହିଳା ସଂରକ୍ଷଣ ଭେଳିକି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ ଦାସ। ଶ୍ରୀଯୁକ୍ତ ଦାସ, ଆମ ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଐତିହାସିକ, ବିଜେଡି ଅନୁସାରେ ଯେଭଳି ଐତିହାସିକ, ଆପଣଙ୍କୁ ଲାଗୁଛି ଐତିହାସିକ ନିଷ୍ପତ୍ତି?
ଦେଖନ୍ତୁ, ମହିଳା ରିଜର୍ଭେସନ ସମ୍ପର୍କରେ ମାନେ ମହିଳାଙ୍କୁ କେମିତି ଅଧିକ ଏମ୍ପାୱାରମେଣ୍ଟ କରାଯିବ ଏବଂ ବିଭିନ୍ନ କ୍ଷେତ୍ରରେ ମହିଳାମାନେ କେମିତି ଆଗକୁ ଆସିବେ, ସେ ସମ୍ପର୍କରେ ବିଭିନ୍ନ ସମୟରେ ବିଭିନ୍ନ ଉଦ୍ୟମ ଚାଲିଛି। ଆପଣ ଜାଣିଥିବେ ଯେ ପାର୍ଲାମେଣ୍ଟରେ ମଧ୍ୟ ଆପଣ ରାଜ୍ୟସଭାରେ ଏ ସଂକ୍ରାନ୍ତରେ ଗୋଟେ ବିଲ୍ ପାସ୍ ହେଇଛି ଏବଂ ଲୋକସଭାର ସମ୍ମତି ପାଇଁ ବିଲ୍ ଅପେକ୍ଷାରେ ଅଛି।
ହଁ, ବିଲକୁଲ।
ଆପଣଙ୍କର ସବୁ ସରକାର, ଆପଣ ଦେଖନ୍ତୁ, ଆପଣ ଯଦି ଇଲେକ୍ଟ୍ରାଲ ମାନେ ଭୋଟର ସଂଖ୍ୟା ଦେଖିବେ, ଆପଣଙ୍କର 49, 49% ମାନେ ଇଲେକ୍ଟୋରେଟ୍ ହେଲେ ଆମର ମହିଳା। ତେଣୁ ମହିଳାମାନେ ବିଭିନ୍ନ ମାନେ ନିଶ୍ଚିତ ଭାବରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। ବର୍ତ୍ତମାନ ଏଇ ଯେଉଁ 33% ରିଜର୍ଭେସନ୍ ପାଇଁ ଯେଉଁ ମୁଭ୍ ହେଉଛି, ଆପଣ ମନେ ଥିବ ଯେ ସବୁ ପାର୍ଟି, ଯେମିତି ମୁଁ କହିଲି ଯେ ମହିଳାମାନଙ୍କୁ ମାନେ ତାଙ୍କର ମାନେ ମହିଳାମାନଙ୍କର ଏମ୍ପାୱାରମେଣ୍ଟ ପାଇଁ ସେମାନେ କାମ କରୁଛନ୍ତି ବୋଲି ଯେଉଁ ପ୍ରଦର୍ଶିତ କରିକି ସେମାନେ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତେଣୁ ନିର୍ବାଚନ ପୂର୍ବରୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ପଦକ୍ଷେପ ଏବଂ ବିଧାନସଭାରେ ଗୋଟେ ପାରିତ ହେବା ଯେଉଁ ରିଜଲ୍ୟୁସନ୍, ନିଶ୍ଚିତ ଭାବରେ ସେମାନେ ଜନସାଧାରଣଙ୍କୁ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ସେମାନେ ମହିଳାଙ୍କର ଏମ୍ପାୱାରମେଣ୍ଟ ପାଇଁ କାମ କରୁଛନ୍ତି।
ଅର୍ଥାତ୍ is it a political move, ଅର୍ଥାତ୍ କେବଳ ରାଜନୈତିକ ଗୋଟେ ମୁଭ୍ ଏହା କୁହାଯାଇପାରେ?
ଦେଖନ୍ତୁ, ଆପଣଙ୍କର
ସମ୍ବିଧାନ ବ୍ୟବସ୍ଥା ଅନୁସାରେ ଶ୍ରୀଯୁକ୍ତ ଦାସ, ବ୍ୟବସ୍ଥା କ'ଣ ରହିଛି ଯେ ପ୍ରକୃତରେ ମହିଳା ସଂରକ୍ଷଣ ବିଲ୍ ରାଜ୍ୟ ସରକାରଙ୍କ ହାତରେ କିଛି ରହିଛି କି?
ନାଇଁ, ଦେଖନ୍ତୁ, ମାନେ କାହା ହାତରେ ରହିଛି, ମାନେ ସମ୍ବିଧାନର କ'ଣ ବିଷୟ ଅଛି ସେ ଭିତରକୁ ମୁଁ ଯିବା ପାଇଁ ଚାହିଁବିନି।
ଓକେ, ହଁ,
କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଆପଣଙ୍କର ଯେତେବେଳେ ଗୋଟେ ଡିସିଜନ୍ ହୁଏ, ମାନେ ଆପଣ ଧରନ୍ତୁ ଗୋଟେ ଡିସିଜନ୍ ହେବା ପୂର୍ବରୁ ବିଭିନ୍ନ ପ୍ରକାର ପ୍ରକ୍ରିୟା ଅଛି।
ଆଚ୍ଛା,
ଗୋଟେ ହେଉଛି ଜନମତ ସୃଷ୍ଟି କରିବା, ଗୋଟେ ହେଉଛି ପବ୍ଲିକ ଭିତରେ ଗୋଟେ ଡିବେଟ୍ ସୃଷ୍ଟି କରିବା ଏବଂ ଗୋଟେ ଓପିନିଅନ୍ ଫର୍ମ କଲା ପରେ ତାର ଗୋଟେ ଫାଇନାଲ ଷ୍ଟେଜକୁ ଆପଣ ଯିବା। ଏଇ ଦିଗରେ ଯଦି ଦେଖିବେ, ଦେଖନ୍ତୁ, ରାଜନୈତିକ ଦଳ ସେମାନେ ନିଶ୍ଚିତ ସବୁ କାମ ରାଜନୈତିକ ପରିପ୍ରେକ୍ଷୀରେ ହିଁ କରନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣଙ୍କର ପ୍ରତିଟି ମୁଭ୍ ପଛରେ ସବୁ ରାଜନୈତିକ ଦଳର ରାଜନୈତିକ ଅଭିଳାଷା ଥାଏ।
ଓକେ।
ସେ ଭିତରେ ଆପଣଙ୍କର ସେମାନେ କେଉଁ ସମୟରେ କ'ଣ କରୁଛନ୍ତି ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ମହିଳା ସଂରକ୍ଷଣକୁ ନେଇକି ଆପଣଙ୍କର ବିଧାନସଭାରେ କିମ୍ବା ଲୋକସଭାରେ ମହିଳା ସଂରକ୍ଷଣକୁ ନେଇକି ବହୁତ ବର୍ଷ ହେଲା ଡିବେଟ୍ ଚାଲିଛି ଏବଂ ବିଭିନ୍ନ ପ୍ରକାର ବିଲ୍ ଆସୁଛି। ଆପଣଙ୍କର ମନେ ଥିବ ତା ପ୍ରତି ମାନେ ଆପଣଙ୍କର ବିଭିନ୍ନ ରାଜନୈତିକ ଦଳ ତା ପ୍ରତି ନିଜେ କେତେ କେମିତି ମହିଳା ଭୋଟର୍ସଙ୍କୁ ସେମାନେ ଆଟ୍ରାକ୍ଟ କରିବେ ତା ପାଇଁ ବିଭିନ୍ନ ସମୟରେ ସେମାନେ ତାଙ୍କର ବିଭିନ୍ନ ଆନାଉନ୍ସମେଣ୍ଟ ମାନ କରିଛନ୍ତି। ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ନିର୍ବାଚନ ମ୍ୟାନିଫେଷ୍ଟୋରେ ମଧ୍ୟ ମହିଳା ସଂରକ୍ଷଣ ବିଲ୍କୁ ନେଇକି ପ୍ରମିସ୍ କରିଥିଲା, ମାନେ 33% ରିଜର୍ଭେସନ୍ ଲୋକସଭାରେ ହେବା ଉଚିତ ବୋଲି। ଆପଣଙ୍କର କଂଗ୍ରେସ ମଧ୍ୟ ମାନେ ଏକ୍ୟୁଜ୍ କରୁଛି ଆପଣଙ୍କର ଭାରତୀୟ ଜନତା ପାର୍ଟି ସରକାରକୁ ଯେ ମହିଳା ସଂରକ୍ଷଣ ବିଲ୍କୁ ଯେଉଁ ଆନ୍ତରିକତା ଦେଖାଇବା କଥା ଭାରତୀୟ ଜନତା ପାର୍ଟି ଦେଖାଉନି ବୋଲି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ବିଷୟବସ୍ତୁକୁ ପୁଣି ଫୋକସ୍ ଭିତରକୁ ଆଣିବା ଦିଗରେ ଏଇଟା ଗୋଟେ ପଦକ୍ଷେପ ବୋଲି ମୁଁ ଆପଣଙ୍କୁ କହିବି।
ତେବେ ଶ୍ରୀଯୁକ୍ତ ଯତୀନ ଦାସ, ପ୍ରଶ୍ନ ଉଠୁଛି ଯେ ଯେତେବେଳେ ରାଜ୍ୟ ସରକାର ମହିଳାଙ୍କ ସଂରକ୍ଷଣ ପାଇଁ, ମହିଳାଙ୍କ ପ୍ରୋଗ୍ରେସ ପାଇଁ, ମହିଳାଙ୍କ ସଶକ୍ତିକରଣ ପାଇଁ ଏତେ ଚିନ୍ତିତ, ନିଜ ଦଳରେ କେତେ ଜଣ ମହିଳାଙ୍କୁ ରଖିଛନ୍ତି? 22 ଜଣିଆ କ୍ୟାବିନେଟ୍ ମଣ୍ଡଳ ବା ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି, କେତେ ଜଣ ମହିଳା ମନ୍ତ୍ରୀ ଅଛନ୍ତି? ଯଦି 33% କମ୍ ସେ କମ୍ 7 ଜଣଙ୍କୁ ତ ମନ୍ତ୍ରୀ କରିବା କଥା ନା। ତ ନିଜେ ଉଦାହରଣ ସୃଷ୍ଟି କଲେ ତ ଯାଇକି ଆପଣ ଅନ୍ୟକୁ କହିପାରିବେ, ସଂକେତ ଦେବେ ଯେ ଆମେ ଏମିତି ଉଦାହରଣ ସୃଷ୍ଟି କରୁଛୁ, ଆପଣମାନେ ମଧ୍ୟ ସେଇ ପଥରେ ଆସନ୍ତୁ।
ଆପଣ ଦେଖନ୍ତୁ, ସବୁ ରାଜନୈତିକ ଦଳ ଆପଣଙ୍କର ଗୋଟେ ତ ହେଉଛି, ଗୋଟା ହେଉଛି ଗୋଟେ ପ୍ରୋସେସ୍ ମହିଳାଙ୍କର ଆପଣ ତାଙ୍କୁ ଏମ୍ପାୱାର କରିବା ପାଇଁ ଆପଣଙ୍କର ବିଭିନ୍ନ ଜାଗାରେ ତାଙ୍କ ପାଇଁ ଆପଣ ସଂରକ୍ଷଣ ଦେବେ, ତାଙ୍କର ପାର୍ଟିସିପେସନ୍ ବଢ଼ିବ।
ସେଇ ସମାନ ଅବସ୍ଥାରେ ଆପଣଙ୍କର ପ୍ରତି ରାଜନୀତିକ ଦଳ ଏଇ ଯେଉଁ ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରୋସେସରେ ଖାଲି ଭାରତୀୟ ଜନତା ପାର୍ଟି ଦେଖନ୍ତୁ, ସବୁ ଆପଣ ଯେକୌଣସି ରାଜନୀତିକ ଦଳକୁ ପଚାରିବେ, ସମସ୍ତେ ତାଙ୍କର ସ୍ଲୋଗାନରେ ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛନ୍ତି। ତେଣୁ ଯଦି ଓମେନ୍ ଏମ୍ପାୱାରମେଣ୍ଟ କଥା ସେମାନେ କହୁଛନ୍ତି ଏବଂ ଅଧିକ ମହିଳା ମାନେ ରାଜନୀତିକୁ ଆସନ୍ତୁ, ଆପଣ ଦେଖିବେ, ଆପଣ ଯଦି କ୍ୟାଣ୍ଡିଡେଟ୍ର ଷ୍ଟ୍ରକ୍ଚର ଦେଖିବେ, ଯେଉଁ ଯେତିକି କ୍ୟାଣ୍ଡିଡେଟ୍ ନିର୍ବାଚନରେ ଅବତୀର୍ଣ୍ଣ ହେଉଛନ୍ତି, ତାହେଲେ ଆପଣ ଦେଖିବେ ମହିଳାମାନଙ୍କ ସଂଖ୍ୟା ଧୀରେ ଧୀରେ ପରସେଣ୍ଟ ହିସାବରେ ବଢ଼ୁଛି।
ବଢୁଛି, କିନ୍ତୁ ସେଇ ଅନୁପାତରେ ବଢୁନି ନା।
ତେଣୁ ହଁ,
ଯେତିକି ଆମେ ଆଲୋଚନା କରୁଛେ, ଯେତିକି ଚିତ୍କାର କରୁଛନ୍ତି ରାଜନୈତିକ ଦଳମାନେ, ସେ ଅନୁସାରେ ବଢୁନି।
ନାଇଁ, ଶୁଣନ୍ତୁ, ଆପଣଙ୍କର ବଢ଼ୁଛି ହେଉଛି ଗୋଟେ ଭଲ ସାଇନ୍। ଆପଣଙ୍କର ମହିଳାମାନେ ପ୍ରୋଆକ୍ଟିଭ ଭାବେ ରାଜନୀତିରେ ଅଂଶଗ୍ରହଣ କରିବା ପାଇଁ ବାହାରୁଛନ୍ତି, ଏଇଟା ହେଉଛି ତାର ଗୋଟେ ଶୁଭ ସୂଚନା। କିନ୍ତୁ କଥା ହେଉଛି ଯେ ତାଙ୍କୁ ଉପଯୁକ୍ତ ଯେଉଁ ପ୍ରସଙ୍ଗ ଆପଣ କହିଲେ କିଛି ସମୟ ଆଗରୁ ଯେ ଅଧିକ ସଂଖ୍ୟକ ମହିଳାଙ୍କୁ ଟିକେଟ୍ ଦେବା, ଏଇଟା ହେଉଛି ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ପ୍ରତି ରାଜନୈତିକ ଦଳ ଯେଉଁ ସଂଖ୍ୟାରେ ମହିଳାମାନଙ୍କୁ ସୁଯୋଗ ଦେବା କଥା ଏବଂ ଯେଉଁ ସଂଖ୍ୟାରେ ତାଙ୍କୁ ଟିକେଟ୍ ଦେବା କଥା, ରାଜନୀତିକୁ ଆଣିବା କଥା, ସେଇ ସଂଖ୍ୟାରେ ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳ ପଛରେ ଅଛନ୍ତି। କେବଳ ଗୋଟିଏ ରାଜନୈତିକ ଦଳକୁ ଆମେ ଟାର୍ଗେଟ କରିକି କରିପାରିବା ନାହିଁ।
ବିଲକୁଲ, ହଁ, କରିପାରିବା ନାହିଁ। ହଁ, ବିଲକୁଲ।
ଇଭିନ୍ ଆପଣଙ୍କର ସବୁ କିନ୍ତୁ ଦେଖିବେ ଯେ ସବୁ ରାଜନୈତିକ ଦଳ ଚେଷ୍ଟା କରୁଛନ୍ତି। ହଁ, ଏତିକି ଯଦି ମହିଳା ସଂରକ୍ଷଣ ବିଲ୍ ଯଦି ପାସ୍ ହୁଏ, ଯେମିତି ଆପଣଙ୍କର ପଞ୍ଚାୟତରାଜ ଇନଷ୍ଟିଚ୍ୟୁସନରେ ଯେଉଁ ରିଜର୍ଭେସନ୍ ଅଛି, ଅଧିକ ମହିଳାମାନଙ୍କର ପାର୍ଟିସିପେସନ୍ ଆରମ୍ଭ ହେଇଛି। ତେଣୁ ଆପଣଙ୍କୁ ଯେତେବେଳେ ଏଇ ଯେଉଁ ବିଧାନସଭା ରାଜ୍ୟସଭାରେ କି ବିଧାନସଭା ଲୋକସଭାରେ ଯଦି ଆପଣଙ୍କ ରିଜର୍ଭେସନ୍ ଯଦି ହୁଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଏଇଟା ଯୁଗାନ୍ତକାରୀ ପଦକ୍ଷେପ ହେବ ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ଭାରତବର୍ଷରେ।
ଓକେ, ଶ୍ରୀଯୁକ୍ତ ଯତୀନ ଦାସ, ସବୁ ରାଜନୈତିକ ଦଳ, ସମାଜବାଦୀ ପାର୍ଟିକୁ ଆମେ ଦେଖିଛେ ଯେ ସଂସଦ ଭିତରେ ବିରୋଧ କରିଛି ଏବଂ ବାଜପେୟୀଙ୍କ ହାତରୁ ମଧ୍ୟ ବିଲ୍ ଚିରି ଦେବାର ପ୍ରସଙ୍ଗ ରହିଛି। ଆରଜେଡି ମଧ୍ୟ, ଲାଲୁ ପ୍ରସାଦ ଯାଦବଙ୍କ ଦଳ ମଧ୍ୟ ଠିକ୍ ସେଭଳି କରିଛି। କଂଗ୍ରେସରେ ମଧ୍ୟ ସେତିକି ସଂଖ୍ୟକ ମହିଳା ନାହାନ୍ତି, କାରଣ 2010ରେ ଯେତେବେଳେ ରାଜ୍ୟସଭାରେ ପାସ୍ ହେଲା ସେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, କମ୍ ସେ କମ୍ ସୋନିଆ ଗାନ୍ଧୀ ନିଜେ ଅଧ୍ୟକ୍ଷ ଥିଲେ ୟୁପିଏର, ସେ ତ ଚାହିଁଥିଲେ ନିଜେ କରିପାରିଥାନ୍ତେ, ସେୟା ବି କଲେ ନାହିଁ। ତେବେ ବିଜେଡି କଥା ଯଦି ପ୍ରସଙ୍ଗରେ ଆଲୋଚନା କରିବା, କାରଣ ଯେହେତୁ ଏମାନେ ସଂସଦକୁ ଗୋଟେ ସଂକେତ ଦେବାକୁ ଚାହୁଁଛନ୍ତି ଯେ ମହିଳା ସଂରକ୍ଷଣ ବିଲ୍କୁ 33% ଆମେ ପାର କଲୁ, ଆପଣମାନେ ମଧ୍ୟ ସେଇଭଳି ସେଇ ପଥରେ ଆଗାନ୍ତୁ। ତ 2004ରେ ଦଳ ମାତ୍ର 2 ଜଣ ମହିଳାଙ୍କୁ ଲୋକସଭା ପାଇଁ ଟିକେଟ୍ ଦେଇଥିବା ବେଳେ 2009ରେ କାହାକୁ ଦେଇନଥିଲା। 2014ରେ ମାତ୍ର 3 ଜଣଙ୍କୁ ପ୍ରାର୍ଥୀ କରିଥିଲା। ସେପରି ବିଧାନସଭା ପାଇଁ 2004ରେ 4 ଜଣ, 2009ରେ 8 ଜଣ ଏବଂ 2014ରେ 15 ଜଣ ମହିଳାଙ୍କୁ ଦଳ ପ୍ରାର୍ଥୀ କରିଥିଲା। ଆପଣଙ୍କ ଅନୁସାରେ ଅନୁପାତ ବଢୁଛି ନିଶ୍ଚିତ ଭାବେ। ତେବେ ଏହା ସତ୍ତ୍ୱେ ପ୍ରତ୍ୟେକ ରାଜନୈତିକ ଦଳରେ ଆମେ ଯଦି ଦେଖିବା ବା ଆଲୋଚନା କରିବା, ପ୍ରକୃତରେ ରାଜନୈତିକ ଦଳମାନେ ଏପର୍ଯ୍ୟନ୍ତ ମହିଳାଙ୍କୁ ବିଶ୍ୱାସର ସହିତ ନେଇନାହାନ୍ତି ଯେ ଏତେ ନଗଣ୍ୟ ମହିଳାଙ୍କୁ ପ୍ରାର୍ଥୀ ଭାବେ ଟିକେଟ୍ ଦିଆଯାଉଛି।
ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ରାଜନୈତିକ କ୍ଷେତ୍ରରେ ବହୁତ ଗୁଡ଼ାଏ ସମସ୍ୟା ଅଛି। କେବଳ ମହିଳା ରିଜର୍ଭେସନ୍ କ'ଣ, ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ରିଜନାଲ ଇମ୍ବାଲାନ୍ସକୁ ମିଟ୍ କରିବା ପାଇଁ ଏପ୍ରୋପ୍ରିଏଟ୍ ଲିଡରଙ୍କୁ ବିଭିନ୍ନ ଜାଗାରେ ପ୍ରମୋଟ୍ ନ କରିବା, ସବୁ ପାର୍ଟି କଥା, ମାନେ ଆପଣଙ୍କର ଠିକ୍ ଜାଗାରେ ରିପ୍ରେଜେଣ୍ଟେସନ୍ ନ ଦେବା, ସବୁ ଅଞ୍ଚଳ କଥା ମାନେ ସବୁ ଅଞ୍ଚଳକୁ ଦେଖିକି ବ୍ୟାକୱାର୍ଡ଼ ଏରିଆ ହିସାବରେ ସେଠୁ ରିପ୍ରେଜେଣ୍ଟେସନ୍ ନ ମିଳିବା, ଏମିତି ବହୁତ ଗୁଡ଼ାଏ ପ୍ରସଙ୍ଗ ଅଛି। ମହିଳା ରିଜର୍ଭେସନ୍ ମଧ୍ୟ ସେଇଭଳିଆ ଗୋଟେ ବହୁତ ସ୍ପର୍ଶକାତର ବିଷୟ। ମହିଳା ରିଜର୍ଭେସନ୍ ଆପଣଙ୍କର ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମାନେ ମହିଳାମାନଙ୍କୁ ରିପ୍ରେଜେଣ୍ଟେସନ୍ ମିଳିବା କଥା, ଆପଣଙ୍କର ଏଇ ଯେଉଁ ଆପଣଙ୍କ ଲୋକସଭାରେ, ବିଧାନସଭାରେ, ଇଭିନ୍ ବିଭିନ୍ନ ସର୍ଭିସରେ ମଧ୍ୟ ସେଭଳିଆ ରିପ୍ରେଜେଣ୍ଟେସନ୍ ମିଳୁନାହିଁ। ମହିଳାମାନେ ଧୀରେ ଧୀରେ ଆଗକୁ ଆସୁଛନ୍ତି ଏବଂ ପାର୍ଟିମାନେ, ରାଜନୈତିକ ଦଳମାନେ ମଧ୍ୟ ଉପଯୁକ୍ତ ମାନେ ଉଦ୍ୟମ କରିବାର ଆବଶ୍ୟକତା ଅଛି। କାରଣ ଆପଣ ଯେ ଦେଖୁଛନ୍ତି ଯେ ପାଖାପାଖି 49% ମହିଳା ଭୋଟର ଯେହେତୁ ଅଛନ୍ତି, ତେଣୁ ତାଙ୍କୁ ନିଶ୍ଚିତ ଭାବରେ ସେଇ ପରସେଣ୍ଟରେ ତାଙ୍କୁ ରିପ୍ରେଜେଣ୍ଟେସନ୍ ମିଳିବା ଉଚିତ ଆପଣଙ୍କ ଇଲେକ୍ଟ୍ରାଲ ପ୍ରୋସେସରେ। ତେଣୁ 33% ଯେଉଁ ବର୍ତ୍ତମାନ ସେଇ ସଂଖ୍ୟାରେ ମହିଳା ବି ଆପଣଙ୍କର ସାମ୍ନାକୁ ଆସିବା ଦରକାର। ମାନେ ଧରନ୍ତୁ ଆପଣ ରିଜର୍ଭେସନ୍ କରିଦେବେ, ତାପରେ ଆପଣଙ୍କର ଯେତେବେଳେ ନିର୍ବାଚନ ହେବ ସେଇ ସଂଖ୍ୟକ କ୍ୟାଣ୍ଡିଡେଟ୍ ମଧ୍ୟ ବିଭିନ୍ନ ଜାଗାରେ ଲୋକେଟ୍ କରିବା ଏବଂ ତାଙ୍କୁ ନିର୍ବାଚନରେ ଲଢ଼େଇବା। ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ରିଜର୍ଭେସନ୍ ହେଲା, ଆପଣଙ୍କର ବହୁତ ଜାଗାରେ କ୍ୟାଣ୍ଡିଡେଟ୍ ମାନେ ପାଇବା ବି କଷ୍ଟ ହେଲା ରାଜନୈତିକ ଦଳମାନଙ୍କୁ। ବହୁତ ଜାଗାରେ ଦେଖାଗଲା ଯେ ଯେଉଁମାନେ ମାନେ ଧରନ୍ତୁ ସରପଞ୍ଚ ଅଛନ୍ତି, ତାଙ୍କ ୱାଇଫ୍ ମାନେ ସେଠି ପ୍ରତିଦ୍ୱନ୍ଦ୍ୱିତା କଲେ। ତେଣୁ ଏଇଟା ଗୋଟେ ପ୍ରୋସେସ୍। ଆପଣ ଗୋଟେ ପ୍ରୋସେସ୍ ଯଦି ଆରମ୍ଭ କରିପାରିଲେ ଏବଂ ଧୀରେ ଧୀରେ ଯଦି ମହିଳାଙ୍କର ଭାଗିଦାରୀ ସେଥିରେ ବଢ଼ିଲା, ନିଶ୍ଚିତ ଭାବରେ ଆଗରୁ ଏଇ ଯେଉଁ ରାଜନୈତିକ ଲ୍ୟାଣ୍ଡସ୍କେପ୍ ନିଶ୍ଚିତ ତା ଉପରେ ଗୋଟେ ପରିବର୍ତ୍ତନ ହେବ।
ଓକେ, ଶ୍ରୀଯୁକ୍ତ ଯତୀନ ଦାସ, ପ୍ରଥମ ରାଜ୍ୟ ଭାବେ ସଂକଳ୍ପ ଆଣିଛନ୍ତି ବୋଲି ରାଜ୍ୟ ସରକାର ଦାବି କରୁଛନ୍ତି, ଏଥିପାଇଁ ଐତିହାସିକ କୁହାଯାଉଛି।
ଆମେ ମଧ୍ୟ ସ୍ୱୀକାର କରିବା ଯେ ଓଡ଼ିଶାରୁ କମ୍ ସେ କମ୍ ସେଇ ବାର୍ତ୍ତା ଯାଉ ଯେ ଆମେ ଏଠି ମହିଳାଙ୍କୁ ସଶକ୍ତିକରଣ କରିବାକୁ ପୁରା ଏକଦମ ପ୍ରୟାସ କରୁଛୁ। କିନ୍ତୁ ପ୍ରଥମ ରାଜ୍ୟ ଭାବେ ରାଜ୍ୟ ସରକାର ଲୋକାୟୁକ୍ତକୁ ମଧ୍ୟ ରାଜ୍ୟରେ ଲାଗୁ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ବାହାବା ମଧ୍ୟ ସାଉଁଟିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଲୋକାୟୁକ୍ତ ମଧ୍ୟ ନିଯୁକ୍ତ ହୋଇପାରିନାହାନ୍ତି। ଆପଣଙ୍କୁ ଲାଗୁନି ଏହା ମଧ୍ୟ ଏଭଳି ଏକ ନିର୍ବାଚନ ଭେଳିକି ହୋଇପାରେ?
ନାଇଁ, ଏଟା ହେଉଛି ଯେ ବିଜୁ ଜନତା ଦଳ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି ଯେ ସେମାନେ ଏଇ 33% ରିଜର୍ଭେସନ, ଦେଖନ୍ତୁ, ୟା ଦ୍ୱାରା ମୁଁ ତାର ମାନେ ସେମାନେ କ'ଣ ରାଜନୈତିକ ଫାଇଦା ନେବା ପାଇଁ ଚାହୁଁଛନ୍ତି, ମୁଁ ଯେମିତି ଆପଣଙ୍କୁ କହିଲି ଯେ ପ୍ରତି ରାଜନୈତିକ ଦଳ ତାର ଯେତେବେଳେ ଆକ୍ଟିଭିଟିସ୍ କରେ, ତାର ପ୍ରତିଟି ମୁଭରେ କିଛି ରାଜନୈତିକ ଅଭିଳାଷା ଥାଏ।
ନା ଛାଡ଼ନ୍ତୁ, ରାଜନୈତିକ ଫାଇଦା ନେବା କଥା କେତେ ଚାହୁଁଛନ୍ତି ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁନି। ଆପଣ ନିଜେ ନିଜକୁ ପଚାରନ୍ତୁ ଏବଂ ଆତ୍ମବିଶ୍ୱାସର ସହିତ କୁହନ୍ତୁ ଯେ ବିଜେଡିର ଏହି ଘୋଷଣାରେ ଆପଣଙ୍କର କେତେ ବିଶ୍ୱାସ ରହିଛି?
ଦେଖନ୍ତୁ, ସେ ତ ବିଧାନସଭାରେ ସେମାନେ ଗୋଟେ ସଂକଳ୍ପ ପାସ୍ କରିଛନ୍ତି, ସବୁ ଦଳର ସେଥିରେ ସମର୍ଥନ ଅଛି।
ବିଲକୁଲ।
ତେଣୁ ସବୁ ଦଳର ସମର୍ଥନ ଯେହେତୁ ଅଛି, ସବୁ ଦଳ ଚାହୁଁଛି ଯେ 33% ମହିଳାଙ୍କର ରିଜର୍ଭେସନ ହେବା ଦରକାର। ଓଡ଼ିଶା ବାହାରକୁ ମାନେ ଆପଣଙ୍କ ଦେଶର ରାଜନେତାମାନଙ୍କୁ ଓଡ଼ିଶା ଗୋଟେ ବାର୍ତ୍ତା ଦେଉଛି, ତେଣୁ ଏଇଟା ଗୋଟେ ଭଲ ସୂଚନା, ଏଥିରେ କୌଣସି ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ଯତୀନ ଦାସ, ଯଦି ରାଜନୀତିରେ ଦେଖିବା ଯେ ମହିଳାଙ୍କ ସଂରକ୍ଷଣ ପାଇଁ ଯେତେବେଳେ କଥା ଆସୁଛି, ଅନେକ ଆଙ୍ଗେଲ ମଧ୍ୟ ସାମ୍ନାକୁ ଆସେ ଯେ କୁହାଯାଏ ଯେ ପଞ୍ଚାୟତ ରାଜ ପ୍ରସଙ୍ଗରେ ହେଉ, ମ୍ୟୁନିସିପାଲିଟି ଇଲେକ୍ସନରେ 50% ସଂରକ୍ଷଣ ଦିଆଯାଇଛି ଏବଂ ଅନେକ ମହିଳା ମଧ୍ୟ ଆଗକୁ ଆସିଛନ୍ତି, ଏହା ମଧ୍ୟ ସ୍ୱୀକାର୍ଯ୍ୟ। ତେବେ ପ୍ରକୃତରେ ମହିଳାମାନଙ୍କ ପାଖରେ ସେ ଦକ୍ଷତା ଅଛି ତ ଯେ ରାଜନୀତିରେ ସେମାନେ ଠିକ୍ ଭାବେ ରାଜନୀତିକୁ ପରିଚାଳିତ କରିପାରିବେ, ରାଜ୍ୟକୁ ଏବଂ ସମାଜକୁ ଆଗେଇ ନେଇପାରିବେ? କାରଣ ଗୋଟେ ଦୁଇଟା ଉଦାହରଣ ତ ଆମେ କହିପାରିବା ଯେ ନନ୍ଦିନୀ ଶତପଥୀ, ସୁଷମା ସ୍ୱରାଜ, ଇନ୍ଦିରା ଗାନ୍ଧୀଙ୍କ ଉଦ୍ୟମ ତ ଆମେ କହିପାରିବା ତାଙ୍କୁ ଉଦାହରଣ, କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ
ନିଶ୍ଚିତ। ଇନ୍ଦିରା ଗାନ୍ଧୀ। ଦେଖନ୍ତୁ, ଆପଣ ସାରା ଭାରତବର୍ଷର କଥାକୁ ନ ଯାଇକି ଯଦି ଓଡ଼ିଶାରେ ବି ମଧ୍ୟ ଦେଖିବେ, ବହୁତ ରାଜନୀତି ମାନେ ରାଜନୀତିରେ ମଧ୍ୟ ବହୁ ମହିଳା ତାଙ୍କର ବିଚକ୍ଷଣତାର ଏବଂ ତାଙ୍କର ଲିଡରସିପ୍ର ସେମାନେ ପରିଚୟ ଅତୀତରେ ଦେଇଛନ୍ତି। ମହିଳାମାନେ ମାନେ ତାଙ୍କୁ କାହିଁକି ଆମେ ଭାବିବା ସେମାନେ କେପାବୁଲ ନୁହନ୍ତି ବୋଲି? ଆପଣ ଯଦି ଯେକୌଣସି ଫିଲ୍ଡ ଦେଖିବେ, ମହିଳାମାନେ ସବୁ ଜାଗାରେ ସେମାନେ ଏକ୍ସଲେଣ୍ଟ ପରଫର୍ମାନ୍ସ କରୁଛନ୍ତି। କେବଳ ରାଜନୀତିକ କ୍ଷେତ୍ର ନୁହେଁ, ବିଭିନ୍ନ ଜାଗାରେ ସେମାନେ ତାଙ୍କର ପରିଚୟ ସେମାନେ ନିଜେ ସୃଷ୍ଟି କରୁଛନ୍ତି। ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନରେ ବି ଆପଣ ଦେଖିବେ ବହୁତ ସକ୍ସେସଫୁଲ ମହିଳା ମାନେ ଗ୍ରାସରୁଟ୍ରେ ଯେଉଁ ଡେଭଲପମେଣ୍ଟ ପାଇଁ ତାଙ୍କର ବହୁତ ଅବଦାନ ରହିଛି। ମାନେ ରାଜନୀତିକ କ୍ଷେତ୍ରରେ ନୁହେଁ, ବିଭିନ୍ନ କ୍ଷେତ୍ରରେ ମହିଳାମାନେ ଆଗକୁ ଆସୁଛନ୍ତି ଏବଂ ସେମାନେ ଆମର ଯେଉଁ ଡେଭଲପମେଣ୍ଟ ପ୍ରୋସେସରେ ଆକ୍ଟିଭ ରୋଲ୍ ପ୍ଲେ କରୁଛନ୍ତି। କିନ୍ତୁ କଥା ହେଉଛି ଯେ ତାଙ୍କୁ ଆଗକୁ ବଢ଼ାଇବା ପାଇଁ ହେଲେ, ଆହୁରି ତାଙ୍କୁ ଏମ୍ପାୱାରମେଣ୍ଟ ତାଙ୍କର ହବା କରିବା ପାଇଁ ହେଲେ।
କିନ୍ତୁ ଆପଣ କ'ଣ ଏହାକୁ ଅସ୍ୱୀକାର କରିବେ ଯେ ଲୋକମୁଖରେ ଚର୍ଚ୍ଚା ହୁଏ, ଆଲୋଚନା ମଧ୍ୟ ହୁଏ ଯେ ପଞ୍ଚାୟତ ସ୍ତରରେ ହେଉ ବା ୱାର୍ଡ ମେମ୍ବର ସ୍ତରରେ ହେଉ, ଯେତିକି ମହିଳା ନିର୍ବାଚନ ହେଉଛନ୍ତି ସେମାନେ କେବଳ ସଖୀ ଖଣ୍ଡେ ପାଲଟୁଛନ୍ତି, ସେମାନଙ୍କ ସମ୍ପର୍କୀୟଙ୍କ ହାତରେ ସେମାନେ ପରିଚାଳିତ ହେଉଛନ୍ତି, ମାଷ୍ଟର କି ଆଉ କିଏ ରହୁଛନ୍ତି?
ନାଇଁ, କିଛି ନାଇଁ, ଶୁଣନ୍ତୁ, କିଛି ଘଟଣାରେ ସିଆ ହେଇଥାଇପାରେ, ହଁ, ସେଭଳିଆ ଅଭିଯୋଗ ଆମେ ବି ଶୁଣୁଛେ। କିନ୍ତୁ ଯଦି ଦେଖିବେ ସବୁ କ୍ଷେତ୍ରରେ ସେଇଆ ନୁହେଁ। ଆପଣ ପ୍ରତି ସିଷ୍ଟମରେ କିଛି ନା କିଛି ଫଲ୍ଟ ଥାଏ। ଆପଣ ଯଦି ଏକା ସାଙ୍ଗରେ ଧରନ୍ତୁ 1000 ଲୋକଙ୍କୁ ରିକ୍ରୁଟ୍ କରିବେ ଗୋଟେ ଜାଗାରେ, ଆଉ ସମସ୍ତଙ୍କର ଏଲିଜିବିଲିଟି, ଗୋଟେ ଲୋକର ଏଲିଜିବିଲିଟି ଆଉ ଗୋଟେ ଲୋକଙ୍କ ଠାରୁ ଭିନ୍ନ ଥିବ। କିନ୍ତୁ ମୋଟାମୋଟି ଯଦି ଦେଖିବେ ତାଙ୍କର ପରଫର୍ମାନ୍ସ, ନିଶ୍ଚିତ ଭାବରେ ମହିଳା ଯେଉଁମାନେ ସବୁ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ ଜରିଆରେ ଆସିଛନ୍ତି, ଲିଡରସିପ୍ ଯେଉଁ ଲିଡରସିପ୍ ଇମର୍ଜ କରିଛି, ସେମାନେ ଇଭିନ୍ ଏଭଳି ମହିଳା ଅଛନ୍ତି ଯେଉଁମାନେ ପରବର୍ତ୍ତୀ ସମୟରେ MLA ମନ୍ତ୍ରୀ ବି ହେଇଛନ୍ତି। ତେଣୁ ମାନେ ଗ୍ରାସରୁଟ୍ ପଲିଟିକ୍ସରୁ କ୍ୟାରିୟର ଆରମ୍ଭ କରିକି ଉଚ୍ଚ ସ୍ତରରେ ପହଞ୍ଚିବା ବି ମହିଳାମାନେ ତାଙ୍କର ସଫଳତା ବହୁତ ଜାଗାରେ ଦେଖେଇଛନ୍ତି। ତେଣୁ ମହିଳାମାନେ ମାନେ ସେ ହେଇଥାଇପାରେ କେଉଁ ଜାଗାରେ କେଉଁଠି ପ୍ରକ୍ସି ତାଙ୍କର ଫ୍ୟାମିଲିର ଲୋକ କି ହଜବେଣ୍ଡ କେଉଁ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନରେ ମାନେ କେଉଁ ପଞ୍ଚାୟତରେ କିଏ ଜଣେ ଦୁଇ ଜଣ ସେମିତି ଆଇସୋଲେଟେଡ୍ କେସ୍ ଥାଇପାରେ। କିନ୍ତୁ ମୋଟାମୋଟି ଭାବରେ ଯଦି ଦେଖିବେ ତାହେଲେ ନିଶ୍ଚିତ ଭାବରେ ମହିଳାମାନେ ତାଙ୍କର ପରଫର୍ମାନ୍ସ ସେମାନେ କରିକି ଦେଖାଉଛନ୍ତି।
ଅର୍ଥାତ୍ ଯତୀନ ଦାସ, ଏହି ସଂକଳ୍ପ ପାରିତ ହେବା ପରେ ଯେହେତୁ ସବୁ ରାଜନୈତିକ ଦଳଙ୍କର ସମର୍ଥନରେ ସଂକଳ୍ପ ପାରିତ ହୋଇଛି, ଆମେ ଆଶା କରିବା କି ଯେ ଆଗାମୀ ବିଧାନସଭା ନିର୍ବାଚନରେ ବା ଲୋକସଭା ନିର୍ବାଚନରେ କମ୍ ସେ କମ୍ ପ୍ରତ୍ୟେକ ରାଜନୈତିକ ଦଳ 49 ଜଣ ବିଧାୟକଙ୍କୁ ଟିକେଟ୍ ଦେବେ ଏବଂ 49 ଜଣ ପ୍ରାର୍ଥୀଙ୍କୁ ମହିଳାଙ୍କୁ ଟିକେଟ୍ ଦେବେ ବିଧାନସଭା ପାଇଁ ଏବଂ 7 ଜଣଙ୍କୁ ଲୋକସଭା ପାଇଁ ଟିକେଟ୍ ଦେବେ। ଏ ପ୍ରସଙ୍ଗରେ ଆମେ ଆଶା କରିପାରିବା ନା କେବଳ ସଂକଳ୍ପ ସଂକଳ୍ପ ହିଁ ରହିବ?
ଦେଖନ୍ତୁ, ରାଜନୀତିରେ ଯେଉଁ ଜିନିଷ ପ୍ରମିସ୍ କରାଯାଏ, ଆମେ ବହୁତ ସମୟରେ ଦେଖିଛେ ପଲିଟିକାଲ ରାଜନୈତିକ ଦଳମାନେ ସେସବୁ ଜିନିଷ ସେତିକି ଷ୍ଟ୍ରିକ୍ଟଲି ସେମାନେ ଫଲୋ କରନ୍ତି ନାହିଁ। କିନ୍ତୁ ଆମେ ଆଶା ନିଶ୍ଚିତ ଭାବରେ କରିବା, ଯେହେତୁ ଗୋଟେ ସଂକଳ୍ପ ପାରିତ ହେଇଛି ଏବଂ ସବୁ ରାଜନୈତିକ ଦଳ ସେମାନେ ଚାହାନ୍ତି ମହିଳାମାନଙ୍କର ଏମ୍ପାୱାରମେଣ୍ଟ ଏବଂ ଅଧିକରୁ ଅଧିକ ମହିଳା କେମିତି ରାଜନୀତିକୁ ଆସିବେ ଏବଂ ଆମର ଯେଉଁ ଇଲେକ୍ଟୋରାଲ ପ୍ରୋସେସରେ ସେମାନେ ସାମିଲ ହେବେ, ଯେହେତୁ ସବୁ ରାଜନୈତିକ ଦଳ ଖୋଲାଖୋଲି କହୁଛନ୍ତି, ତେଣୁ ଆମେ ଆଶା କରିବା ଯେ ଏହାର ସୁଫଳ ହେବ ଏବଂ ସବୁ ରାଜନୈତିକ ଦଳ ଅଧିକ ମହିଳାଙ୍କୁ ଆଗାମୀ ଦିନରେ ଟିକେଟ୍ ଦେବେ।
ତ ଉଦ୍ଦେଶ୍ୟ ନିଶ୍ଚିତ ଭାବେ ଭଲ, ଯାହା ଉଦ୍ଦେଶ୍ୟ ନେଇକି ଆରମ୍ଭ ହୋଇଛି, କିନ୍ତୁ ଲକ୍ଷ୍ୟ ସାଧିତ ହୋଇପାରିବ ତ? କାରଣ ପୂର୍ବରୁ ଆମେ ଦେଖିଛେ ଅନେକ ଏମିତି ଡିସିସନ୍ ଆସିଛି ଯାହାକି ଭଲ, ଆମେ ସବୁବେଳେ ସ୍ୱାଗତ ମଧ୍ୟ କରିଛେ, କିନ୍ତୁ ତାପରେ ନିର୍ବାଚନ ଭେଳିକିରେ ତାହା ମଧ୍ୟ ଆଡ଼େଇ ହେଇଯାଏ। ଅର୍ଥାତ୍ ନିର୍ବାଚନ ଯାଏଁ ସେ ଟପିକ୍ ବହୁତ ସରଗରମ ଆଲୋଚନା ହୁଏ ଏବଂ ଲୋକେ ଆଶା ରଖନ୍ତି ବୋଧେ ରାଜନୈତିକ ଦଳ ବର୍ତ୍ତମାନ ଏହାକୁ ଗୁରୁତ୍ୱ ଦେବା ଆରମ୍ଭ କରେ, କିନ୍ତୁ ତା ନିର୍ବାଚନ ସରିବା କ୍ଷଣି ସେ ପ୍ରସଙ୍ଗ ବି ନିର୍ବାଚନ ସହିତ ମୂଳପୋଛ ହୋଇଯାଏ। ଆପଣଙ୍କୁ ଲାଗୁନି ଏ କ୍ଷେତ୍ରରେ ମଧ୍ୟ ସେମିତି ହୋଇପାରେ?
ଦେଖନ୍ତୁ,
ଦେଖନ୍ତୁ, ପଜିଟିଭରେ ଆମେ ତ ରହିବା, କିନ୍ତୁ ଫିର୍ ବି ନେଗେଟିଭର ତ ଆଲୋଚନା କରିବାର ଆବଶ୍ୟକତା ଅଛି ନା?
ହଁ, ନାଇଁ, ଆପଣଙ୍କର ରାଜନୈତିକ ଦଳମାନେ ମୁଁ ଯେମିତି ଆପଣଙ୍କୁ କହିଲି ଯେ ସବୁବେଳେ କିଛି ନା କିଛି ପ୍ରମିସ୍ କରନ୍ତି ଏବଂ ତାଙ୍କର ବିଭିନ୍ନ ସମୟରେ ତାଙ୍କର ବିଭିନ୍ନ ଘୋଷଣାମାନ ଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖୁ ସବୁ ଜିନିଷରେ ତାଙ୍କର ସେଇ ଆନ୍ତରିକତା ନଥାଏ। ଗୋଟେ ଜିନିଷ ପ୍ରମିସ୍ ଥାଏ, ଆଉ ଗୋଟେ ଜାଗାରେ ଯେତେବେଳେ ନିର୍ବାଚନ ଜିତି ଯାଆନ୍ତି ସେମାନେ ଆଉ ଗୋଟେ କ'ଣ କରିବା ଆରମ୍ଭ କରନ୍ତି। ତା ମାନେ କେବଳ ମୁହଁରେ ମାନେ ତାକୁ କହିପାରନ୍ତି ଆପଣ, ସେଟା ଗୋଟେ ପ୍ରତିଶ୍ରୁତିରେ ଥାଏ, କିନ୍ତୁ ତେଣୁ ମାନେ ଆମେ ଆଶା କରିବା ସେମାନେ ପାଳନ କରନ୍ତୁ।
ଆଚ୍ଛା, ଏଇ ପ୍ରତିଶ୍ରୁତି ପାଣିର ଗାର ହବନି ତ?
ମହିଳାଙ୍କର ଏମ୍ପାୱାରମେଣ୍ଟ ପାଇଁ ଯେଉଁ ପ୍ରମିସ୍ ସବୁ ରାଜନୈତିକ ଦଳମାନେ ଦେଉଛନ୍ତି, ସେମାନେ ଆଗାମୀ ନିର୍ବାଚନରେ ଅଧିକ ସଂଖ୍ୟାରେ ମହିଳାମାନଙ୍କୁ ସାମ୍ନାକୁ ଆଣନ୍ତୁ, ଏ ରିଜର୍ଭେସନ୍ ବିଲ୍ ପାର୍ଲାମେଣ୍ଟରେ ବି ପାସ୍ ହେଉ ଏବଂ ମହିଳାମାନେ ଯେତେ ଏମ୍ପାୱାରମେଣ୍ଟ ହେବା କଥା ହଉ, ସେଇଟା ହିଁ ଗୋଟେ ଠିକ୍ ସମାଜ, ଯେଉଁ ଜେଣ୍ଡର ଇକ୍ୱାଲିଟି ଯେଉଁଟା ଗୋଟେ ସବୁବେଳେ ଆମେ ସ୍ଲୋଗାନରେ ଆମେ ଦେଖୁଛେ, ତେବେ ଯାଇ ସେଇଟା ଫଳବତୀ ହେବ।
1996ରେ HD Deve Gowda ଯେତେବେଳେ ପ୍ରଥମେ ଆଣିଥିଲେ, ଲୋକସଭାରେ ଆଣିଥିଲେ ଯେ ପ୍ରସଙ୍ଗରେ, ଏପର୍ଯ୍ୟନ୍ତ ଅର୍ଥାତ୍ 22 ବର୍ଷ ଧରି ମହିଳା ସଂରକ୍ଷଣ ବିଲ୍ ଏପର୍ଯ୍ୟନ୍ତ ଗଡ଼ି ଚାଲିଛି ଏବଂ ଏହା ଭିତରେ କୌଣସି ନିଷ୍କର୍ଷ ବାହାରି ପାରୁନି। କମ୍ ସେ କମ୍ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି ଏବଂ ବିଜେପି ମଧ୍ୟ ଏ ପ୍ରସଙ୍ଗରେ ମହିଳା ସଂରକ୍ଷଣ ବିଲ୍ ଆଣିବାକୁ ଚାହୁଁଛି ଏବଂ ସବୁ ରାଜନୈତିକ ଦଳର ବର୍ତ୍ତମାନ ସମୟରେ ଗୋଟେ ଉଣା ଅଧିକ ସମର୍ଥନ ମଧ୍ୟ ରହୁଛି, ତ ଆପଣଙ୍କୁ ଲାଗୁଛି ଯେ ନିର୍ବାଚନ ପୂର୍ବରୁ ସଂରକ୍ଷଣ ବିଲ୍ ପାସ୍ ହୋଇପାରେ?
ଦେଖନ୍ତୁ, ୱିଣ୍ଟର ସେସନ୍ ଯେଉଁ ହେବ ପାର୍ଲାମେଣ୍ଟର, ମାନେ ବର୍ତ୍ତମାନ ଏଇଟା ଗୋଟେ ହେଉଛି ପଲିଟିକାଲ ମୁଭ୍ ବିଜୁ ଜନତା ଦଳର। ଓଡ଼ିଶାରେ ଯେଉଁ ଆପଣଙ୍କର ଯେଉଁ ରିଜଲ୍ୟୁସନ୍ ହେଲା ଏବଂ କେନ୍ଦ୍ର ସରକାର ଯେଉଁ ବାର୍ତ୍ତା ଗଲା, ହୁଏତ ଯେଉଁମାନେ ଅଛନ୍ତି ପାର୍ଲାମେଣ୍ଟରେ ବିରୋଧୀ ଦଳ ୟାକୁ ଗୋଟେ ପ୍ରସଙ୍ଗ କରିପାରେ ଏବଂ ସରକାରୀ ଦଳ ଉପରେ ଚାପ ସୃଷ୍ଟି କରିପାରେ, କିନ୍ତୁ କୌଣସି ହଁ କିନ୍ତୁ ହଁ ତେଣୁ କିନ୍ତୁ କଥା ହେଉଛି ଯେ ଗୋଟେ ବିଲ୍ ଏଇଟା ମାନେ ଆପଣଙ୍କର ଲାଗୁ ହେବା ପାଇଁ ନିଶ୍ଚିତ ଭାବରେ ଲୋକସଭାରେ ତାର ପରମିଶନର ଆବଶ୍ୟକତା ଅଛି, ମାନେ ଏପ୍ରୁଭ୍ କରିବାର ଲୋକସଭାରେ ସର୍ବସମ୍ମତି କ୍ରମେ ତାକୁ ଗୃହୀତ କରିବାର ଆବଶ୍ୟକତା ଅଛି।
ବିଜେଡି ଏଥିରୁ ଫାଇଦା ମଧ୍ୟ ନେଇପାରେ, ଏହା ମଧ୍ୟ ସ୍ୱୀକାର କରାଯାଇପାରେ।
ଯଦି ସବୁ ଦଳମତ ନିର୍ବିଶେଷରେ ଯଦି ସମସ୍ତେ ବିଲ୍କୁ ସମର୍ଥନ ଦିଅନ୍ତି ଏବଂ ଲୋକସଭାରେ ପାସ୍ ହୁଏ, ତାହେଲେ ନିଶ୍ଚିତ ଭାବରେ ରାଷ୍ଟ୍ରପତିଙ୍କ ପାଖକୁ ଯିବ, ତାପରେ ଯେଉଁଟା ତାଙ୍କର ସମ୍ମତି ପରେ ସେ ବିଲ୍ରେ ପରିଣତ ହେବ। ତେଣୁ ଆମେ ଆଶା କରିବା ଯେ ରାଜନୈତିକ ଦଳମାନେ ଯେଉଁଟା ପ୍ରମିସ୍ କରୁଛନ୍ତି ସେଇଟା କାମରେ ଲଗାନ୍ତୁ ଏବଂ ମହିଳାଙ୍କର ଯେଉଁ ସଶକ୍ତିକରଣ ପାଇଁ ଯାହା ସବୁ ପଦକ୍ଷେପ ଦରକାର ସେମାନେ ତାଙ୍କର କରନ୍ତୁ।
ଏବଂ ବିଜେଡି କେବଳ ବାର୍ତ୍ତା ସହିତ ତାର ନିଜ ପ୍ରୟାସକୁ ନ ସାରୁ ଏବଂ ଖାସ କରି ଯେଉଁଭଳି ଭାବେ ନିଜ ଦଳରେ ସେତିକି ଟିକେଟ୍ ମଧ୍ୟ ଦେଉ ଏବଂ ସାଂସଦ ସଂସଦ ଭବନକୁ ବା ରାଜ୍ୟସଭା ଲୋକସଭାକୁ ସେତିକି ସଂସଦ ମଧ୍ୟ ପଠାଉ, ଯାହାଫଳରେ କଥା ନୁହେଁ କେବଳ କାମରେ ମଧ୍ୟ ଦେଖାଯିବ ଯେ ପ୍ରକୃତରେ ବିଜେଡି ବା ରାଜ୍ୟ ସରକାର ଏଭଳି ଚାହୁଁଛନ୍ତି। ତେବେ ଶ୍ରୀଯୁକ୍ତ ଯତୀନ ଦାସ, ଆହୁରି ମଧ୍ୟ ପ୍ରଶ୍ନ ଉଠେ ଯେ କିଛି ସୋସିଆଲ ମିଡ଼ିଆରେ ମଧ୍ୟ କିଛି ଆଲୋଚନା ହେଉଥିଲା, ଯାହା ମୁଁ ଦେଖୁଥିଲି ଯେ ଯଦି ପୁଅ ଝିଅ ସବୁ ସମାନ, ରାଜ୍ୟ ସରକାର ସେ ଆହ୍ୱାନ ଦେଉଛନ୍ତି, ଆମେ ପିଲାବେଳୁ ସେ ଆହ୍ୱାନ ଶୁଣୁଛୁ, ତାହେଲେ ଓନ୍ଲି 33% କ'ଣ ପାଇଁ 50-50 ନୁହେଁ?
ନାଇଁ, 33% ଆପଣଙ୍କର ଲୋକସଭାରେ ସେଇଭଳିଆ, ଆପଣ ରାଜ୍ୟସଭାରେ ସେଇଭଳିଆ। ଏଇଟା ଏଇ ଯେଉଁ ଏଠି ଯେଉଁ ପାରିତ ହେଲା, ଏଟା ମାନେ ଆପଣ ନିର୍ବାଚନ ପୂର୍ବରୁ ଶାସକ ଦଳ ମାନେ ପାର୍ଲାମେଣ୍ଟକୁ, ମାନେ ଯେଉଁଟା ଆପଣଙ୍କର କେନ୍ଦ୍ର ସରକାରଙ୍କୁ, ପାର୍ଲାମେଣ୍ଟକୁ ଏବଂ ଯେଉଁମାନେ ଇଲେକ୍ଟ୍ରାଲ ପ୍ରୋସେସରେ ଅଛନ୍ତି, ଗୋଟେ ରିନ୍ୟୁ ଡିବେଟ୍ ବର୍ତ୍ତମାନ ତାକୁ ନେଇକି ସୃଷ୍ଟି ହେବ। ଏଇଟା ହେଉଛି ବିଜେଡ଼ିର ଗୋଟେ ଇସ୍ୟୁ, ମାନେ ବିଜେଡ଼ି ଏଇ ଇସ୍ୟୁଟାକୁ ରେଜ୍ କଲା, ମାନେ ଅର୍ଥାତ୍ ମନେ ପକାଇଦେଲା। ହୁଏତ ହେଇପାରେ ପାର୍ଲାମେଣ୍ଟ।
2019 ପୂର୍ବରୁ କ'ଣ ପାଇଁ 2000 ମସିହାରେ ଯେତେବେଳେ ସେ ଶାସନରେ ରହିଲେଣି, 2014ରେ କ'ଣ ପାଇଁ କଲେନି? 2014ରୁ 2019 5 ବର୍ଷ ଟର୍ମ ଶେଷ ହେଲା ବେଳକୁ ମହିଳାଙ୍କ ସଶକ୍ତିକରଣ କଥା ମନେ ପଡୁଛି।
ନାଇଁ, ସବୁ ରାଜନୈତିକ ଦଳ ନିର୍ବାଚନ ପୂର୍ବରୁ ତାଙ୍କର ଷ୍ଟ୍ରାଟେଜି ସେମାନେ କରନ୍ତି ଭୋଟର୍ସ ମାନଙ୍କୁ।
ଅର୍ଥାତ୍ ଏମାନେ ଅନ୍ୟ ରାଜନୈତିକ ଦଳଠାରୁ ଭିନ୍ନ ନୁହନ୍ତି। ଏ ଯେଉଁ କହନ୍ତି ଆମେ ପ୍ରୋଗ୍ରେସିଭ ରାଜନୀତି କରୁଛୁ, ସେଭଳି କିଛି ନାହିଁ।
ନାଇଁ, ସବୁ ରାଜନୈତିକ ଦଳ କହନ୍ତି ସେମାନେ ଅଲଗା ରାଜନୈତିକ ଦଳ ଠାରୁ ଭିନ୍ନ।
ହଁ,
ସମସ୍ତେ ତାଙ୍କର ନିଜର ରାଜନୈତିକ ଷ୍ଟ୍ରାଟେଜି ନିଜେ ନିର୍ଦ୍ଧାରିତ କରନ୍ତି, କେଉଁ ବିଷୟବସ୍ତୁକୁ ନେଇକି ଲୋକଙ୍କ ପାଖକୁ ଯିବେ। ମାନେ ଆପଣଙ୍କୁ ଯେମିତି ମୁଁ କହିଲି ଯେ ପ୍ରତ୍ୟେକ ରାଜନୈତିକ ଦଳ,
ତ ଏହା କେବଳ ଆପଣଙ୍କ ମତରେ ଏହା କେବଳ ଗୋଟେ ବିଷୟବସ୍ତୁ?
ନାଇଁ, ସବୁ ରାଜନୈତିକ ଦଳଙ୍କ ପାଇଁ ଗୋଟେ ବିଷୟବସ୍ତୁ।
ଆଚ୍ଛା,
ସବୁ ରାଜନୈତିକ ଦଳ ଆପଣ ଯଦି ଲକ୍ଷ୍ୟ କରିବେ, ସେମାନେ ବିଭିନ୍ନ ଷ୍ଟ୍ରାଟେଜି ସେମାନେ ଆଡପ୍ଟ କରନ୍ତି ବିଭିନ୍ନ ସେକ୍ଟରର ଲୋକଙ୍କୁ ମୋଟିଭେଟ୍ କରିବା ପାଇଁ ଏବଂ ତାଙ୍କର ବିଭିନ୍ନ ବିଷୟବସ୍ତୁ ଉପରେ ସେମାନେ ଗୋଟେ ଷ୍ଟାଣ୍ଡ ରଖନ୍ତି। ତେଣୁ ଏଇଟା ଗୋଟେ ହେଉଛି ବିଜୁ ଜନତା ଦଳ। କିନ୍ତୁ ବର୍ତ୍ତମାନ ଯେଉଁ ୱିଣ୍ଟର ସେସନ୍ ଅଫ୍ ଆସେମ୍ବଲି ହେବା ପାଇଁ, ଇଏ ପାର୍ଲାମେଣ୍ଟ ହେବା ପାଇଁ ଯାଉଛି ଏବଂ ଆଗାମୀ ନିର୍ବାଚନ ଯେଉଁଟା 2019 ଲୋକସଭା ଏବଂ ବିଧାନସଭା ନିର୍ବାଚନ ଯେଉଁ ମାନେ ଦେଶରେ ଯେଉଁ ପାଇଁ ଯାଉଛି ଜେନେରାଲ ଇଲେକ୍ସନ, ତା ପୂର୍ବରୁ ବିଜୁ ଜନତା ଦଳ ତାର ବାର୍ତ୍ତା ଦେଉଛି। ତେଣୁ ସବୁ ରାଜନୈତିକ ଦଳ ଏଭଳିଆ ଷ୍ଟ୍ରାଟେଜି କରନ୍ତି, ଏଥିରେ କୌଣସି ବ୍ୟତିକ୍ରମ ନୁହେଁ ବିଜୁ ଜନତା ଦଳ।
ଯତୀନ ଦାସ, ଆପଣ ଓଡ଼ିଶା ରାଜନୀତିକୁ ବହୁତ ପାଖରୁ ଦେଖିଛନ୍ତି ଏବଂ ଅନେକ ରାଜନେତା ନେତ୍ରୀଙ୍କ ସହିତ ମଧ୍ୟ ସଂସ୍ପର୍ଶରେ ଆସିଥିବେ ବା ଆଲୋଚନା ମଧ୍ୟ କରିଥିବେ। ନନ୍ଦିନୀ ଶତପଥୀଙ୍କ ପରେ ଆମେ କ'ଣ ପାଇଁ ଏଭଳି ଜଣେ ଲେଡି ଲିଡର ତିଆରି କରିପାରି ନାହିଁ, ଯାହାକି ଆମେ ପରବର୍ତ୍ତୀ ପିଢ଼ିଙ୍କୁ ଆମେ କହିପାରିବା, ଦେଖନ୍ତୁ ନନ୍ଦିନୀ ଶତପଥୀ ଥିଲେ ଅଗ୍ନିବର୍ଷୀ ନେତ୍ରୀ, ତାଙ୍କ ପରେ ଇଏ ବି ଥିଲେ, ଅର୍ଥାତ୍ ଆପଣମାନେ ମଧ୍ୟ ଅଗ୍ନିବର୍ଷୀ ନେତ୍ରୀ ହେଇପାରନ୍ତି, କ'ଣ ପାଇଁ ଆମେ ତିଆରି କରିପାରିନେ? ଯେ ପ୍ରକୃତରେ କ'ଣ ନାରୀମାନଙ୍କର ଦକ୍ଷତା ନାହିଁ ଆମ ଓଡ଼ିଶାରେ?
ଦେଖନ୍ତୁ, ଆପଣଙ୍କର ନାହିଁ, ଦକ୍ଷତା ଅଛି ନାରୀମାନଙ୍କର ଏବଂ ଯଥେଷ୍ଟ ନାରୀ ନେତୃସ୍ଥାନୀୟ ନାରୀ ଲିଡରସିପ୍ ନେବାର କ୍ୱାଲିଟି ଅଛି। ଏବଂ ଆପଣ ଦେଖୁଛନ୍ତି ଯେ ପଞ୍ଚାୟତଠୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ମହିଳାମାନେ ତାଙ୍କର ଭୂମିକା ଠିକ୍ ଭାବରେ ନିଭାଉଛନ୍ତି, ମାନେ ତାଙ୍କର ପ୍ରଦର୍ଶନ ଆପଣ ଦେଖିଲେ ଜାଣିପାରିବେ। ଏଇ ଯେଉଁ ଆପଣ କହୁଛନ୍ତି ଏଇଟା ହେଉଛି ପଲିଟିକାଲ ପ୍ରୋସେସ୍, ମାନେ ଯେଉଁଟା ଗୋଟେ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ହେଇଥିଲେ ରାଜ୍ୟର, କେମିତି ହେଇଥିଲେ? ସେ କଂଗ୍ରେସ ପାର୍ଟିର ଥିଲେ ଏବଂ ଆପଣଙ୍କର ସର୍ବଭାରତୀୟ ସ୍ତରରେ ନେତାଙ୍କର ତାଙ୍କ ପ୍ରତି ସ୍ୱୀକୃତି ଥିଲା, ମାନେ କେନ୍ଦ୍ର ସରକାର ମାନେ ସେ ସମୟରେ ଯେଉଁ ଲିଡରସିପ୍ ଥିଲେ କଂଗ୍ରେସର, ସେମାନେ ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହିଁଲେ, ତେଣୁ ସେମାନେ କଲେ। ଆପଣଙ୍କର ରାଜନୈତିକ ନେତୃତ୍ୱ କଂଗ୍ରେସ, ଆପଣ ବିଜେପିରେ ବି ମହିଳାମାନେ ବିଭିନ୍ନ ଜାଗାରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କଂଗ୍ରେସ ବି କରିଛି ମୁଖ୍ୟମନ୍ତ୍ରୀ। ତେଣୁ ଆପଣଙ୍କର ଆମ ରାଜ୍ୟ କଥା ଯଦି ଦେଖିବେ, ମାନେ ଯେଉଁ କେନ୍ଦ୍ର ନେତୃତ୍ୱ ମାନେ ବିଭିନ୍ନ ପାର୍ଟିର ଅଛନ୍ତି ଏବଂ ଏଠି ତ ବର୍ତ୍ତମାନ ରିଜନାଲ ପାର୍ଟି ଅଛି, ଧରନ୍ତୁ ନ୍ୟାସନାଲ ପାର୍ଟି ମାନେ କଂଗ୍ରେସ ଏଠି ଶାସନ କରିଛି, କଂଗ୍ରେସ ମୁଖ୍ୟମନ୍ତ୍ରୀ କରିଛି। ଆପଣଙ୍କର ଧରନ୍ତୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଯଦି କେବେ ଶାସନ କ୍ଷମତାକୁ ଆସେ, ହୁଏତ ହେଇପାରେ ଭାରତୀୟ ଜନତା ପାର୍ଟି ବି କେଉଁ ମହିଳାକୁ ସାମ୍ନାକୁ ଆଣିପାରେ। ତେଣୁ ରାଜନୈତିକ ଯେଉଁ ଜାତୀୟ ରାଜନୀତି ମାନେ ରାଜନୈତିକ ପାର୍ଟି ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ କ୍ଷମତାକୁ ଆସୁଛନ୍ତି ସେମାନେ ସେ ହିସାବରେ ପଦକ୍ଷେପ ନେଇଥାଇ ପାରନ୍ତି, ନିଅନ୍ତି। ଆପଣଙ୍କର ଏଠି ମାନେ ଯେପର୍ଯ୍ୟନ୍ତ ସେଭଳିଆ ନ ହେଇଛି, ଆପଣଙ୍କର ଷ୍ଟେଟ୍ରେ ଗୋଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଳିଆ ଗୋଟେ ଲିଡରସିପ୍ ଇମର୍ଜ କରିବାଟା ସେଇଟା ସହଜ ନୁହେଁ। ଆପଣ ରିଜନାଲ ପାର୍ଟିରେ ଆମେ ତ ଦେଖୁଛେ ଯେ ମହିଳାମାନେ ମାନେ ନର୍ମାଲି ଆମର ଯେଉଁ ରିଜନାଲ ପାର୍ଟି ଗୁଡ଼ାକ ବିଭିନ୍ନ ଷ୍ଟେଟ୍ରେ ଯେଉଁ ବି ତିଆରି ହେଇଛି, ସିଏ ବେସିକାଲି, କିନ୍ତୁ ଆପଣଙ୍କ ତାମିଲନାଡ଼ୁରେ ତ ଜୟଲଳିତା ପୁଣି ମହିଳା ଜଣେ ଇମର୍ଜ କରିକି ସେ ରାଜନୀତିରେ ଶୀର୍ଷ ସ୍ଥାନରେ ସେ ପହଞ୍ଚି ପାରିଥିଲେ।
ଓକେ,
ମମତା ବାନାର୍ଜୀ ତ ପୁଣି ମହିଳା।
ହଁ, ଏକଦମ ଶ୍ରୀଯୁକ୍ତ ଯତୀନ ଦାସ, ଶେଷ ସଂକ୍ଷିପ୍ତ ନେବାକୁ ଚାହିଁବି, ଏକଦମ ୱିଦାଉଟ୍ ଏନି ଡିପ୍ଲୋମାଟିକ୍ ଆପଣ ଆନ୍ସର ଦେବେ ଯେ ଆପଣ କେତେ ଆଶାୟୀ ଯେ ପ୍ରକୃତରେ ଏହି ସଂକଳ୍ପକୁ ରାଜନୈତିକ ଦଳମାନେ ନିଜ ନିଜର ପ୍ରାର୍ଥୀମାନଙ୍କୁ ମଧ୍ୟ ଚୟନ କରିବାର ସୁଯୋଗ ଦେବେ, ଏକଦମ କେତେ ପରସେଣ୍ଟ ଆପଣ ଆଶାବାଦୀ?
ତେଣୁ ଦେଶରେ ଦେଖନ୍ତୁ, ମୁଁ ଆଶା କରୁଛି ଯେ ଏଥର ମହିଳାମାନଙ୍କ ରିପ୍ରେଜେଣ୍ଟେସନ୍ ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳ ଚେଷ୍ଟା କରିବ ଅଧିକ ମହିଳାଙ୍କୁ ସାମିଲ କରି ଏବଂ ଆଗାମୀ ଦିନରେ 2019 ଆପଣଙ୍କର ଜେନେରାଲ ଇଲେକ୍ସନରେ ଆମେ ନିଶ୍ଚିତ ଭାବରେ ଅଧିକ ମହିଳାଙ୍କର ପାର୍ଟିସିପେସନ୍ ଦେଖିବା।
ଆମେ ଅନେକ ମହିଳା ପ୍ରାର୍ଥୀଙ୍କୁ ମଧ୍ୟ। ଓକେ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆମେ ମଧ୍ୟ ଆଶା କରିବା ଯେ କେବଳ ସ୍ଲୋଗାନରେ ସୀମିତ ନ ରହି ଆମେ କିଭଳି ଭାବେ ଓଡ଼ିଶାରୁ ଆହୁରି ଇନ୍ଦିରା ଗାନ୍ଧୀ, ନନ୍ଦିନୀ ଦାସ ଏବଂ ରାଣୀ ଲକ୍ଷ୍ମୀବାଇ ମଧ୍ୟ ସୃଷ୍ଟି ହେବେ, ସେ ଦିଗରେ ଏହି ସଂକଳ୍ପ କାର୍ଯ୍ୟ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ ଆମ ସହିତ ଆଲୋଚନା କରିଥିବା।